Hello everyone, welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ପ୍ରୋନାଉନ୍ କୋଶ୍ଚିନ୍ସ, ଯେଉଁଟାକି ଆଗାମୀ ଏକ୍ଜାମ୍ସ ପାଇଁ ହେଲ୍ପଫୁଲ୍ ରହିବ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, then do subscribe. So let's start the class. First question ଦେଲା, which of the following is a personal pronoun? So ୟା ଭିତରୁ ଗୋଟେ ପର୍ସନାଲ୍ ପ୍ରୋନାଉନ୍ କିଏ? ତ ଫର୍ଷ୍ଟ ଦେଲା ହି, ଦେନ୍ ଦେଲା his, ଦେନ୍ ଦେଲା ହିମସେଲ୍ଫ, ଦେନ୍ ଦେଲା this. Show ଏଠି his ତ ହେବନି, ଏଠି ଗୋଟେ ପୋଜେସିଭ୍ ପ୍ରୋନାଉନ୍। ହିମସେଲ୍ଫ ତ ପୋଜେସିଭ୍ ପ୍ରୋନାଉନ୍, this ତ ଗୋଟେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ହେବନି। ସୋ ଏଠି ପର୍ସନାଲ୍ ପ୍ରୋନାଉନ୍ କିଏ ହେବ ନା, that is he. So he ଏଠି ଗୋଟେ ପର୍ସନାଲ୍ ପ୍ରୋନାଉନ୍ ହେବ, that is option C ହେଉଛି, ସରି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, identify the possessive pronoun in the sentence. जो ସେଣ୍ଟେନ୍ସଟା ଦେଇଛି, "This book is mine." So ଯେଉଁ ଦେଇଛି ସେଣ୍ଟେନ୍ସଟା, "This book is mine", ଏଥିରେ ନା ପ୍ରୋନାଉନ୍ଟା କିଏ? ସୋ ପୋଜେସିଭ୍ ପ୍ରୋନାଉନ୍ କିଏ ନା, ଏଠି ତ ଦିସ୍ ତ ହେବନି, ବୁକ୍ ତ ହେବନି, ନାଉନ୍ଟା ହେଇଯାଉଛି। ଦେନ୍ ଇଜ୍ ତ ହେବନି, ଭର୍ବ ହେଇଯାଉଛି। ସୋ ଏଠି ମାଇନ୍ଟା ହେଉଛି ପୋଜେସିଭ୍ ପ୍ରୋନାଉନ୍। ସୋ ପୋଜେସିଭ୍ ପ୍ରୋନାଉନ୍ ହେଉଛି ମାଇନ୍, ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, choose the correct reflexive pronoun. A reflexive pronoun choose କରିବାର ଅଛି। ତ ଗୋଟେ ସେଣ୍ଟେନ୍ସ ଦେଲା, "She prepared herself for the exam. She prepared herself for the exam." So ଏଥିରେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କିଏ? ତ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ମାନେ କ'ଣ ନା, ଯେମିତି your self, Har self, himself, ଏଗୁଡ଼ା ହେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ନିଜକୁ ନିଜେ ଯେଉଁଟା ବୁଝଉଥିବେ, ସେଇଟା ହେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ତ ଏଠି ହର୍ସ ତ ହେବନି, ସି ତ ହେବନି, ହର୍ ତ ହେବନି, ତ ଏଠି ହରସେଲ୍ଫ ହେଉଛି ଆମର ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which sentence contain a demonstrative pronoun? So ଏଇ ସେଣ୍ଟେନ୍ସ ଯେଉଁ ଦେଇଛି ଆମର, ତା ଭିତରୁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କିଏ? ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କେଉଁଥିରେ ଅଛି, ଯେଉଁ ସେଣ୍ଟେନ୍ସ ସବୁ ଦେଇଛି? ସୋ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ମାନେ କ'ଣ? ଯେଉଁଟାକି କିଛିଟା ମାନେ ନିର୍ଣ୍ଣୟ କରୁଥିବ, କିଛିଟା ନିର୍ଦ୍ଦେଶ କରୁଥିବ। ଯେତେବେଳେ ଯେଉଁ ଜିନିଷକୁ ନିର୍ଦ୍ଦେଶ କରୁଥିବ, ସେଇଟା ହେଉଛି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ତ ଫାର୍ଷ୍ଟ ଦେଲା ଆମର sentence, "I saw her at the store. I saw her at the store." ଏଠି କିଛି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଅଛି କି ନାହିଁ? ଦେନ୍ ଦେଲା, "They went to the park. They went to the park." ଏଠି କିଛି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଅଛି? ନାହିଁ। ଦେନ୍ ଦେଲା, "He is my brother." ତ ଏଇଠି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କିଛି ଅଛି? ନାହିଁ। ତ ସେକେଣ୍ଡଟାରେ ଅପସନ୍ ବି ରହୁଛି, ରହିଅଛି ଆମ demonstrative pronoun, that is this. So ଏଠି ଅପସନ୍ ବି କରେକ୍ଟ ଆନ୍ସର୍ ହେବ। "This is my favourite movie" is a demonstrative pronoun. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, identify the relative pronoun in the sentence. So relative pronoun ଏଇ ସେଣ୍ଟେନ୍ସରେ ମୋର ବାଛିବାର ଅଛି। ତ ରିଲେଟିଭ୍ ପ୍ରୋନାଉନ୍ କ'ଣ? ଯେତେବେଳେ ଆମର ଗୋଟେ ସେଣ୍ଟେନ୍ସରେ ହୁ ଲାଗିଥାଏ, ସୋ ସେଇଟା ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଭାବରେ କାମ କରିଥାଏ। ଏଠି ଯେଉଁ ସେଣ୍ଟେନ୍ସ ଦେଲା, "The man who called you is my uncle. The man who called you is my uncle." ତ ଏଠି ଯେଉଁ ହୁ ଲାଗିଲା, ସୋ ହୁଟା ହେଉଛି କ'ଣ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ମାନେ ଅପସନ୍ ବି ହେଉଛି correct answer. Next question, which of the following is an indefinite pronoun? So ଏମାନଙ୍କ ଭିତରୁ କିଏ ଗୋଟେ ଇନଡେଫିନାଇଟ୍ ପ୍ରୋନାଉନ୍, ମାନେ ତାର କୌଣସି ଡେଫିନାଇଟ୍ ନାହିଁ, ମାନେ ସେ ଲିମିଟେଡ଼ ନୁହେଁ ବା ଡେଫିନାଇଟ୍ ନୁହେଁ, ତାର କୌଣସି ସଠିକ୍। ୱି ଦେଲା, ୱି ଆମର ଗୋଟେ ପ୍ରୋନାଉନ୍ ବୁଝୁଛି ଯେ କି I ବଦଳରେ ୱି ହେବ। ଦେନ୍ ଦ୍ୟାଟ୍ ନା ଗୋଟେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍, ହିଟା ଗୋଟେ ପ୍ରୋନାଉନ୍ ହେଲା ଯେଉଁଟା। ଦେନ୍ ଏଠି ସମୱାନ୍ଟା ଯେଉଁ ବସିଛି ଆମର, ସମୱାନ୍ଟା ହେଉଛି ଗୋଟେ ଇନଡେଫିନାଇଟ୍ ପ୍ରୋନାଉନ୍, ମାନେ ସମୱାନ୍ ମାନେ କିଏ ବି ହେଇପାରନ୍ତି ସମୱାନ୍। ତ ଏଠି ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, choose the correct pronoun. ତ ସେଣ୍ଟେନ୍ସ ଗୋଟେ ଦେଇଛି, ତା ଭିତରୁ କରେକ୍ଟ ପ୍ରୋନାଉନ୍କୁ ଆମର ବାଛିବାର ଅଛି। Each of the students has done dash homework. Each of the student has done dash homework. ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଷ୍ଟାର୍ଟ ଇଚ୍ ରହୁଛି, ତ ସିଏ କ'ଣ ନେବେ ନା, ଇଚ୍ ହେଲା ମାନେ ସେ ଗୋଟେ ସିଙ୍ଗୁଲାର ମାନେ ସବଜେକ୍ଟକୁ ବୁଝେଇଲା। ତ ଇଚ୍ ଅଫ୍ the students ମାନେ ପ୍ରତି ଷ୍ଟୁଡେଣ୍ଟସ୍ ମାନେ ନିଜର କ'ଣ ହୋମୱାର୍କ କରିବା ଦରକାର। ସୋ ଏଠି ଦେୟାର ତ ହେବନି, ସେଇଟା ପ୍ଲୁରାଲ୍ ହେଇଯାଉଛି, ସେମାନଙ୍କର ହେଇଯାଉଛି।
It's ତ ହେବନି, ଇଟ୍ସଟା ଗୋଟେ ଅବଜେକ୍ଟ ପାଇଁ ଲାଗେ। ଦେନ୍ ଆୱାର ତ ହେବନି, ଆମ୍ଭମାନଙ୍କର ମାନେ ବହୁତ ସାରା ଲୋକ, ମାନେ ବହୁତ ସାରା ହେଇଯାଉଛି ପିଲାଙ୍କ। ତାପରେ ଏଠି ଅପସନ୍ ହେବ his ଅର୍ ହର୍। ତ his ଅର୍ ହର୍ ହେବ, କାହିଁକିନା ଏଠି ଗୋଟେ ସିଙ୍ଗୁଲାରକୁ ବୁଝାଉଛି, ମାନେ ପ୍ରତ୍ୟେକ ପିଲା, ମାନେ ଜଣେ ଜଣ କରିକି। ତ ଏଠି his ହେଇପାରିବ, ମାନେ ଗୋଟେ ପୁଅ ହେଇପାରିବ, କିମ୍ବା ହର୍ ହେଇପାରିବ, ମାନେ ଝିଅ ଗୋଟେ ବି ହେଇପାରିବ। ତ ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଲା, which sentence uses an interrogative pronoun? ତ ଯେଉଁ ସେଣ୍ଟେନ୍ସ କିଛିଟା ଦେଇଛି, ତା ଭିତରୁ ଗୋଟେ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ କେଉଁଟା ବାଛିବାର ଅଛି। ଫର୍ଷ୍ଟ ସେଣ୍ଟେନ୍ସ ଦେଲା, "She is going to the market." She is going to the market. ତାପରେ ଦେଲା, ତ "She is going to the market" interrogative ଅଛି, କିଛି କ୍ୱେଶ୍ଚିନ୍ ମାର୍କ ଲାଗିଛି? ନୋ, ତ ଏଇଟା ହେବନି। ତାପରେ ଦେଲା, "They are playing football." ତ ଏଇଠି କିଛିଟା କ୍ୱେଶ୍ଚିନ୍ ମାର୍କ ଲାଗିଛି କି ନାହିଁ? ଦେନ୍ ଦେଲା, "I have a new book." ତ "I have a new book", ଏଠି କିଛି କ୍ୱେଶ୍ଚିନ୍ ମାର୍କ ଅଛି କି ନା? ତ ଏଠି ଅଛି କ୍ୱେଶ୍ଚିନ୍ ମାର୍କ ଅପସନ୍ ବିରେ, that is, "What is your name?" ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ ବା ଗୋଟେ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ରହିଅଛି। Next question, identify the pronoun in the sentence. ଯେଉଁ ସେଣ୍ଟେନ୍ସଟା ଦେଇଛି, "They are watching a movie", ସେଥିରେ ଆମର ପ୍ରୋନାଉନ୍କୁ ବାଛିବାର ଅଛି। ସୋ ଏଥିରେ ଯେଉଁ ଦେଲା ମୁଭି, ତ ମୁଭିଟା ଗୋଟେ କ'ଣ ପ୍ରୋନାଉନ୍? ନାହିଁ, ମୁଭିଟା ଗୋଟେ ନାଉନ୍। ୱାଚିଂ, ୱାଚିଂଟା ଗୋଟେ ଭର୍ବ, ହେବନି, ପ୍ରୋନାଉନ୍ ହେବନି। ଆର୍ଟା ଗୋଟେ ଭର୍ବ, ପ୍ରୋନାଉନ୍ ହେବନି। ସେଠି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଦେ। ଦେଟା ହେଉଛି ଗୋଟେ ପ୍ରୋନାଉନ୍, ତ ଅପସନ୍ ଏ ହେଉଛି correct. Next question, choose the correct pronoun. Neither of the answer is correct is dash. ସେ କହିଲା, neither of the answer is correct is dash. Neither ମାନେ ଯେତେବେଳେ ସେଣ୍ଟେନ୍ସରେ ନିଦର ଲାଗିବ, ମାନେ ଗୋଟେ ନେଗ୍ଲିଜିବୁଲ୍, ମାନେ ସିଙ୍ଗିଲ୍ କିଛିଟା ଜିନିଷ ଥିବ ବା ସିଙ୍ଗିଲ୍ଠୁ କିଛି କମ୍ ଥିବ, ସେତେବେଳେ ଆମେ ସିଙ୍ଗୁଲାର ମାନେ ସବଜେକ୍ଟ ଲଗାଉ ବା ପ୍ରୋନାଉନ୍ ଲଗାଉ। ଠିକ୍ ଅଛି। ସେଠି ଦେ ତ ହେବନି, ଦେଟା ତ ପ୍ଲୁରାଲ୍ ହେଇଯାଉଛି। ଦେମ୍ ତ ହେବନି, ପ୍ଲୁରାଲ୍ ହେଇଯାଉଛି। It's self ତ ହେବନି, ଗୋଟେ ବହୁ ମାନେ it's self ମାନେ ନିଜକୁ ନିଜ ବୁଝେଇଥିଲା। ଦେନ୍ ଇଟ୍ଟା ସେଠି ହେବ correct answer. So the neither of the answer is correct is it, is it, is it. ତ ଏଠି is it କାହିଁକି ହେଲା? ଆମର ଯେତେବେଳେ ନେଗେଟିଭ୍ରୁ ଥାଏ, ଯେତେବେଳେ ଆମେ କୋଶ୍ଚିନ୍ କରୁ, ସେତେବେଳେ ଆମେ ପଜିଟିଭ୍ କୋଶ୍ଚିନ୍ଟା କରିଥାଉ। ଯେତେବେଳେ ସେଣ୍ଟେନ୍ସଟା ପଜିଟିଭ୍ ଥାଏ, କୋଶ୍ଚିନ୍ କଲାବେଳେ ନେଗେଟିଭ୍ ହେଇଯାଏ। ତ ଏଠି ଯେହେତୁ ନେଗେଟିଭ୍ ନିଦର ଅଛି, ତ ନେଗେଟିଭ୍ ଅଛି ସେଣ୍ଟେନ୍ସଟା, ତ ଏଠି କୋଶ୍ଚିନ୍ ମାର୍କରେ ଆମର ପଜିଟିଭ୍ ରହିବା ଦରକାର। ତ ଅପସନ୍ ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is a reciprocal pronoun? ତ ରେସିପ୍ରୋକାଲ ପ୍ରୋନାଉନ୍ କ'ଣ? ରେସିପ୍ରୋକାଲ ମାନେ ତମେ ଜଣକୁ ସାହାଯ୍ୟ କରୁଛ, ସିଏ ବି ତୁମକୁ ସାହାଯ୍ୟ କରୁଛି। That is reciprocal, ମାନେ ପରସ୍ପର ଯେଉଁଟା କୁହନ୍ତି, ସେଟାକୁ ଆମେ ରେସିପ୍ରୋକାଲ ବୋଲି କହୁଛୁ, ପରସ୍ପର ଉଭୟ ଦୁଇ ଜଣଙ୍କୁ ସାହାଯ୍ୟ କରିବାଟା। ସୋ ଏଥିରେ ଯେଉଁ ଦେଲା ରେସିପ୍ରୋକାଲ ପ୍ରୋନାଉନ୍, ଆମେ ଦେଖିବା କିଏ କିଏ ଅଛନ୍ତି। ସୋ ଇଚ୍ ତ ହେବନି, ଆଇଦର ତ ହେବନି, ନିଦର ତ ହେବନି। ଏଠି ଅପସନ୍ ବି ହେଉଛି correct answer, that is each other. Next question ଦେଲା, identify the pronoun. ତ ସେଣ୍ଟେନ୍ସ ଦେଲା, "This is the book I was talking about." So sentence ଦେଲା, "This is the book I was talking about." ଏଥିରେ ପ୍ରୋନାଉନ୍ କିଏ? ତ ଏବାଉଟ୍ ତ ହେବନି, ୱାଜ୍ ତ ହେବନି, ବୁକ୍ ତ ହେବନି। ତ ଏଠି ଦିସ୍ଟା ହେବ ଗୋଟେ ପ୍ରୋନାଉନ୍, ଦିସ୍ଟା ହେବ ଗୋଟେ ପ୍ରୋନାଉନ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, କାହିଁକିନା ଇଏ ସବୁ ବୁକ୍ ହେଲା, ବୁକ୍ଟା ତ ଗୋଟେ ନାଉନ୍, ୱାଜ୍ଟା ଗୋଟେ ତ ଭର୍ବ, ଏବାଉଟ୍ଟା ଗୋଟେ ପ୍ରିପୋଜିସନ୍, ତ ଏଗୁଡ଼ା ତ ହେବନି। ସୋ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, choose the correct pronoun. Do you know dash who can help me? So do you know dash who can help me? So ଯେତେବେଳେ ଆମର do know dash who can help me, no one ତ ହେବନି, କେହି ଜଣେ ବି ନୁହଁ। ଏଭ୍ରି ୱାନ୍, ପ୍ରତ୍ୟେକ ଜଣ ତ ସାହାଯ୍ୟ କରିପାରିବେନି। ସମ୍ ୱାନ୍, କେହି ଜଣେ ନୁହଁ। ଏନି ୱାନ୍, ଏନି ୱାନ୍ ମାନେ କିଏ ବି ହେଇପାରେ, ଏନି ୱାନ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which sentence contains a possessive pronoun? So possessive pronoun ଆମର କିଏ? ଏଇ ସେଣ୍ଟେନ୍ସ ଭିତରୁ କିଏ ଗୋଟେ ପଜେସିଭ୍ ପ୍ରୋନାଉନ୍କୁ ରଖି। ସେଣ୍ଟେନ୍ସ ଦେଲା, "This is my car." So this is my car, ଏଥିରେ କ'ଣ ପଜେସିଭ୍ ପ୍ରୋନାଉନ୍ ଅଛି ନା? That book is hers. ତ ଏଠି ହର୍ସଟା ଲାଗିଲା, ତ ଏଇଟା ଗୋଟେ କ'ଣ ପଜେସିଭ୍ ପ୍ରୋନାଉନ୍। ହର୍ସଟା ମାନେ ଏଇ ବୁକ୍ଟା ତାର, ତାର ଲାଗିଲା ମାନେ ଏଇଟା ହେଲା ଗୋଟେ ପଜେସିଭ୍ ପ୍ରୋନାଉନ୍।
ତାପରେ he is a doctor, he is a doctor, ଏଠି ପୋଜେସିଭ୍ କିଛି ଅଛି? ନାହିଁ। ଦେ ଆର୍ ପ୍ଲେଇଂ, ଏଠି କିଛି ପୋଜେସିଭ୍ ଅଛି? ନାହିଁ। ତ ଅପସନ୍ ବି ହେଉଛି correct answer, that is that book is hers, ସେ ବୁକ୍ଟା ତାର। ନେକ୍ସଟ କ୍ୱେଶ୍ଚନ୍ ହେଲା identify the reflexive pronoun. I made myself a sandwich. So reflexive ପ୍ରୋନାଉନ୍କୁ ବାଛିବାର ଅଛି ଯେଉଁଥିରେ ସେଣ୍ଟେନ୍ସ ଅଛି I made myself a sandwich, I made myself a sandwich. So reflexive pronoun ଆମେ ଜାଣିଛେ, ଯେମିତିକି ହେଲା ହରସେଲ୍ଫ, ହିମସେଲ୍ଫ, ତାପରେ ହିମସେଲ୍ଫ, ହରସେଲ୍ଫ, ଦେମସେଲ୍ଫସ୍। ସୋ ଏଗୁଡ଼ା ହେଉଛି ଆମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଯେ ନିଜକୁ ନିଜ ଆପେ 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 ବୁଝଉଥିବ, ସେଟାକୁ ଆମେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କହୁଛୁ। ତ ଏଇ ଭିତରେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କିଏ? ଆଇଟା ତ ହେବନି, ଆଇଟା ତ ଗୋଟେ ସବଜେକ୍ଟ। ଦେନ୍ ମେଡ୍ ତ ଭର୍ବ ହେବନି, ଏ ତ ହେବନି, ଏଇଟା ଆର୍ଟିକିଲ୍। ସୋ ଏଠି ମାଇ ସେଲ୍ଫଟା ହେଉଛି ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା choose the correct pronoun, dash of the option is suitable. So ଏଠି ଦେଲା dash of the option is suitable. ଆମକୁ କରେକ୍ଟ ପ୍ରୋନାଉନ୍ ବାଛିକି ଏଥିରେ ଫିଲ୍ଅପ୍ କରିବାର ଅଛି। ଯେଉଁ ଅପସନ୍ସ ଦେଲା ଆମକୁ, ଅପସନ୍ସରେ ଆମେ କ'ଣ ମିଳିଯାଏ? ଆମେ A, B, C, D option ଯେଉଁ ମିଳେ, ଆମେ କ'ଣ କରୁ? କେଉଁଟା ବି ବାଛି ଦେଉ। ଏ କେତେ ଆନ୍ସର୍ ଏଇଟା ହୁଏ, ଏଇଟା ଆନ୍ସର୍ କରୁ, କେତେବେଳେ ବିଟା ହେଲେ ବିଟା କରୁ, କେତେବେଳେ ସି ହେଲେ ସି କରୁ, କେତେବେଳେ ଡି ହେଲେ ଡି କରୁ। ତ ଏଠି କ'ଣ ଆମର ଅପସନ୍ସ ରହିଲା। ଯେତେବେଳେ ଅପସନ୍ସ ରହେ, ସେଠି କ'ଣ ଏଇଟା ହେଇପାରେ କିମ୍ବା ସେଇଟା ହେଇପାରେ। ଏଇଟା ସେଇଟା ମାନେ କ'ଣ? ଏଠି ଇଦର ହେବ। ଏଠି କ'ଣ ହେବ? ଇଦର। ମାନେ ଆମେ କହିପାରେ either A or either B, either B or either C. So ଏଠି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା which of the following is a demonstrative pronoun. Demonstrative pronoun କ'ଣ ନା ଯିଏ ଗୋଟେ ବସ୍ତୁଟାକୁ ଡେମନଷ୍ଟ୍ରେଟ୍ କରୁଥିବ, ନିର୍ଣ୍ଣୟ କରୁଥିବ, ମାନେ ତାକୁ ଚିହ୍ନଉଥିବ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରୁଥିବ, ସେଟାକୁ ଆମେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କହୁଛୁ। ସୋ ଦେ ତ ହେବନି, ଦେଟା ଗୋଟେ ତ ପ୍ରୋନାଉନ୍, ଦେମ୍ ତ ହେବନି, ଦେୟାର ତ ହେବନି ଗୋଟେ। ତାପରେ ଏଠି ଦୋଜ୍ଟା ହେଉଛି ଆମର କରେକ୍ଟ ଆନ୍ସର୍। ଦୋଜ୍ଟା ହେଉଛି ଆମର ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। କାହିଁକିନା ଦୋଜ୍ ମାନେ କ'ଣ? ତାଙ୍କର ବୁଝଉଛି। ଦୋଜ୍, ସରି, ଦୋଜ୍ ମାନେ ସେଗୁଡ଼ିକ ବୁଝଉଛି, ମାନେ ଆମକୁ ନିର୍ଣ୍ଣୟ କରୁଛି ବା ନିର୍ଦ୍ଦେଶ ଦେଉଛି ସେଇଗୁଡ଼ିକ ବୋଲି। ଗୋଟେ କ୍ୱେଶ୍ଚିନ୍ ଦେଲା ଆଇଡେଣ୍ଟିଫାଏ ଦ ପ୍ରୋନାଉନ୍। ପ୍ରୋନାଉନ୍କୁ ଆଇଡେଣ୍ଟିଫାଏ କରିବାର ଅଛି। ଯେଉଁ ସରି ଆମର ସେଣ୍ଟେନ୍ସ ଦେଲା nobody know the answer, nobody knows the answer. So ଏଠି ଯେଉଁ ଦେଲା ପ୍ରୋନାଉନ୍, ଏଠି କିଏ ପ୍ରୋନାଉନ୍ ହେବ? ତ ନୋଜ୍ ତ ହେବନି ଭର୍ବ, ଦ ତ ହେବନି ଆର୍ଟିକିଲ୍, ଆନ୍ସର୍ ତ ହେବନି। ତ ଏଠି ଅପସନ୍ ବି ହେବ correct answer, that is nobody. ତ ନୋ ବଡ଼ିଟା ଏଠି ଗୋଟେ ପ୍ରୋନାଉନ୍ ହେବ। ନୋ ବଡ଼ି, ଏନିବଡ଼ି, ସମୱାନ୍, ଏଗୁଡ଼ା ହେଉଛି ଆମ କ'ଣ ପ୍ରୋନାଉନ୍ ଗୋଟେ ଗୋଟେ। ତ ଅପସନ୍ ହେଉଛି କରେକ୍ଟ। ନେକ୍ସଟ ହେଲା choose the correct pronoun. ତ କରେକ୍ଟ ପ୍ରୋନାଉନ୍ ବାଛିବାର ଅଛି। The students enjoy dash party. The student enjoy dash at the party. ତ ଏଠି ଯେଉଁ ଦେଲା, ମାନେ ଆମର ଫିଲ୍ ଦ ବ୍ଲାଙ୍କ୍ସ, ସେ କହିଛି କରେକ୍ଟ ପ୍ରୋନାଉନ୍କୁ ଫିଲ୍ ଅପ୍ କରିବାର ଅଛି। ତ ଷ୍ଟୁଡେଣ୍ଟସ୍ ଏଠି ଆମର ଦେଇଛି କ'ଣ? ନାଉନ୍ ଦେଇଛି ଷ୍ଟୁଡେଣ୍ଟସ୍। ସୋ ଯେଉଁ ନାଉନ୍ ଦେଲା ଷ୍ଟୁଡେଣ୍ଟସ୍, ସେଇଟା କ'ଣ ସିଙ୍ଗୁଲାର ନା ପ୍ଲୁରାଲ୍? ତ ଏଇଟା ଗୋଟେ ପ୍ଲୁରାଲ୍ ନାଉନ୍, ଗୋଟେ ପ୍ଲୁରାଲ୍ ନାଉନ୍ ନା ନାହିଁ? ଯେହେତୁ ପ୍ଲୁରାଲ୍ ନାଉନ୍, ଆମର ଏଠି କ'ଣ ହେବ? ସେମାନେ ନିଜେ ନିଜେ କ'ଣ ଏଠି ପାର୍ଟି କଲେ, ସେମାନେ ନିଜେ ନିଜେ ପାର୍ଟିରେ ଏନ୍ଜୟ କଲେ, ମାନେ କି ଷ୍ଟୁଡେଣ୍ଟସ୍ ମାନେ। ତ ଷ୍ଟୁଡେଣ୍ଟସ୍ ମାନେ ଏଠି ନିଜେ ନିଜେ ପାର୍ଟିରେ ଏନ୍ଜୟ କଲେ ମାନେ କ'ଣ? ଏଇଟା ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେବ ନା ନାହିଁ? ତ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଲାଗିବ ନା ନାହିଁ? ତ ଷ୍ଟୁଡେଣ୍ଟସ୍ ଗୋଟେ ପ୍ଲୁରାଲ୍ ଅଛନ୍ତି ମାନେ ତାଙ୍କ ପାଇଁ କ'ଣ ଲାଗିପାରେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍? ସୋ ଦେମ୍ ତ ହେଇପାରିବନି, ଦେୟାର ତ ହେଇପାରିବନି, ଦେ ବି ତ ହେଇପାରିବନି। ଏଠି ଦେମସେଲ୍ଫଟା ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ଯେଉଁଟାକି ପ୍ଲୁରାଲ୍ ବଦଳରେ ବସିପାରିବ ବା ଷ୍ଟୁଡେଣ୍ଟସ୍ ବଦଳରେ ବସିପାରିବ। ତ ଅପସନ୍ ବି ହେଉଛି। Next, the last one, which sentence uses a relative pronoun? ତ କେଉଁ ସେଣ୍ଟେନ୍ସ ଗୋଟେ ରିଲେଟିଭ୍ ପ୍ରୋନାଉନ୍ ରଖିଛି ବା ଅଛି ରିଲେଟିଭ୍ ପ୍ରୋନାଉନ୍ ସେଥିରେ? ଫର୍ଷ୍ଟ ସେଣ୍ଟେନ୍ସ ହେଲା she is my friend, she is my friend. ତ ଏଠି ରିଲେଟିଭ୍ ପ୍ରୋନାଉନ୍ କିଛି ଅଛି କି ନା? ତାପରେ ଦେଲା the book that I read Was fascinating. The book that I was read was fascinating. ଏଠି ରହିଲା ଯେଉଁ ଦ୍ୟାଟ୍ଟା, ଦ୍ୟାଟ୍ଟା କ'ଣ ରିଲେଟ୍ କରୁଛି ନା ଯେଉଁ ବୁକ୍ଟା ମୁଁ ପଢ଼ିଥିଲି ସେଇଟା ହେଉଛି ଫ୍ୟାସିନେଟିଂ, ମାନେ ଆକର୍ଷଣୀୟ। ସୋ ଯେଉଁ ବୁକ୍ଟା ସେ ପଢ଼ିଥିଲା, ସେଇ ବୁକ୍ଟା ହେଉଛି ଫ୍ୟାସିନେଟିଂ। ତ ଏଠି କ'ଣ ନା ପର୍ଟିକୁଲାର କ'ଣ କଲା ନା ରିଲେଟ୍ କଲା ନା ଯେଉଁ ବୁକ୍ଟା ସେ ପଢ଼ିଥିଲା ସେଇଟା ହେଇଥିଲା ଫ୍ୟାସିନେଟିଂ ବା ଆକର୍ଷଣୀୟ ଥିଲା ବୋଲି ଏଠି ସେ ରିଲେଟ୍ କରିପାରିଲା। ମାନେ ଏଠି ଆମର ରିଲେଟିଭ୍ ପ୍ରୋନାଉନ୍ କିଏ ହେବ ନା ଦ୍ୟାଟ୍ ହେବ। ତ ଦ୍ୟାଟ୍ ହେବ, ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି।